Hello dear student, welcome to BMH Education. ତ ଆଜି ଏ ଭିଡ଼ିଓରେ ଆମେ ଦେଖିବା 10th କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ ପାଇଁ କିଛି ଆମେ ସବଜେକ୍ଟିଭ୍ କ୍ୱେଶ୍ଚନ୍ସ ଦେଖିବା, ଯାହା ତୁମକୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ତ ପରୀକ୍ଷା ଦର୍ପଣର ଯେଉଁ ମଡ଼େଲ୍ ପେପର୍ 1 ଥିଲା, ତା'ର ଆମେ ଅବଜେକ୍ଟିଭ୍ ଡିସ୍କସ୍ କରିସାରିଛେ। ତ ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଲିଙ୍କ୍କୁ କ୍ଲିକ୍ କରିକି ତୁମେ ଡାଇରେକ୍ଟ ଦେଖିପାରିବ। 50ଟି MCQ ଆମେ ଡିସ୍କସ୍ କରିସାରିଛେ, ତୁମର ସୋସିଆଲ୍ ସାଇନ୍ସରେ ମଧ୍ୟ ଡିସ୍କସ୍ କରିସାରିଛେ। ତ ଏଇ ଭିଡ଼ିଓରେ ଆମେ MILର ବା ତୁମର ଓଡ଼ିଆର ସବଜେକ୍ଟିଭ୍ ପାର୍ଟ ଦେଖିବା, ଯାହା ତୁମର 50 ମାର୍କର ସବଜେକ୍ଟିଭ୍ ଆମେ ଡିସ୍କସ୍ କରିବା। ତ ଏଇଟା ହେଉଛି ପରୀକ୍ଷା ଦର୍ପଣ, ଯେଉଁ ବୋର୍ଡ଼ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତିଆରି କରିଛି ପରୀକ୍ଷା ଦର୍ପଣ, ତା'ର ଆମେ ମଡ଼େଲ୍ ପେପର୍ ଅବଜେକ୍ଟିଭ୍ କରିସାରିଛେ। ଆମେ ଆଜିରେ ବା ଆଜି ଏ ଭିଡ଼ିଓରେ ଆମେ ସବଜେକ୍ଟିଭ୍ ଦେଖିବା। ତ ଚାଲନ୍ତୁ, କିପରି ଆମେ ପ୍ରଶ୍ନକୁ ପ୍ରାକ୍ଟିସ୍ କଲେ ବା ପ୍ରସ୍ତୁତ ହେଲେ ଆମେ ଭଲ ମାର୍କ ରଖିପାରିବା ଓ ପ୍ରଶ୍ନଗୁଡ଼ିକର ଉତ୍ତର କ'ଣ, ଆମେ ତାକୁ ଭଲ ଭାବରେ ବୁଝିବା। ତ ଚାଲନ୍ତୁ ପିଲାମାନେ, ସମୟ ଡେରି ନକରି ଆମେ ପ୍ରଶ୍ନଟି ଦେଖିବା। ତ ଦେଖ, ଏଟା model question paper subjective FLO first language ଓଡ଼ିଆର। ତ ଦେଖ ପିଲାମାନେ, ଏଠାରେ ମୁଁ ପ୍ରଶ୍ନ ଆଗକୁ ଯିବା ଆଗରୁ ଗୋଟେ କଥା କହି ରଖୁଛି। କେବେ ବି ତୁମେ ପ୍ରଶ୍ନ ସହିତ ଆନ୍ସର୍କୁ ମ୍ୟାଚ୍ କରିବନି, ସମ୍ପୂର୍ଣ୍ଣ ଭାବରେ ଏହା ମ୍ୟାଚ୍ ରହିବ ନାହିଁ। କିଛି ନା କିଛି ତା'ର ହିଣ୍ଟସ୍ ଦେଇଯିବ, ସେ ହିଣ୍ଟସ୍କୁ ପଏଣ୍ଟ ଆଉଟ୍ କରିବ ଓ ତା'ର ତୁମେ ଆନ୍ସର୍ଟି ବାହାର କରିବ। ସମ୍ପୂର୍ଣ୍ଣ ରୂପରେ ଏହି କ୍ୱେଶ୍ଚନ୍ଟି ତୁମର ପେଷ୍ଟ ହେଇକି ଆସିବ ନାହିଁ, ସମ୍ପୂର୍ଣ୍ଣ ରୂପରେ ଏ ପ୍ରଶ୍ନ ଆସିବ ନାହିଁ। ତୁମର କିଛି ଅଂଶ ଆସିବ, ଯାହାକୁ ତୁମେ ବେସ୍ କରିକି ତା'ର ଆନ୍ସର୍ଟିକୁ ବାହାର କରିପାରିବ। ତୁମେ ଆନ୍ସର୍ ଆଗରୁ ଜାଣିଥିବ, ହେଲେ କ୍ୱେଶ୍ଚନ୍ ଦେଖିକି କନଫ୍ୟୁଜ୍ ହେବନି। ଏକ୍ଜାମ୍ରେ ପ୍ରାୟତଃ କ୍ୱେଶ୍ଚନ୍ ଡାଇରେକ୍ଟ ପଚାରେନି, କ୍ୱେଶ୍ଚନ୍କୁ ବୁଲେଇ ବଙ୍କେଇକି ପଚାରିଥାଏ। ଠିକ୍ ଅଛି, କିଛି ପଏଣ୍ଟ ମଝିରୁ କାଢ଼ି ଦେଇଥିବ ଓ ସେ ପଏଣ୍ଟ ଦେଇଥିବ, ହେଲେ ତା'ର ଆନ୍ସର୍ ତୁମେ ଜାଣିଥିବ, ହେଲେ ସେ ପଏଣ୍ଟ ପାଇଁ କନଫ୍ୟୁଜ୍ ହେଇଯିବ। ତ ସବୁଥର ପ୍ରତ୍ୟେକ ବର୍ଷ ବୋର୍ଡ଼ ଏମିତି କରୁଛି। ପିଲାମାନେ ଗାଇଡ଼ ବୁକ୍ରେ ସବୁ କ୍ୱେଶ୍ଚନ୍ ସବୁ ପଢ଼ି ଦେଇକି ଯାଇଛନ୍ତି, ହେଲେ ସେଇ ଆନ୍ସର୍ ହିଁ ଯେଉଁ ପ୍ରଶ୍ନ ବୋର୍ଡ଼ ପଚାରେ, ସେଇ ପ୍ରଶ୍ନର ହିଁ ଆନ୍ସର୍ ସେଇଟା ହିଁ ହୋଇଥାଏ, ବଟ୍ ଟିକେ ବୁଲେଇ ବଙ୍କେଇକି ଦେଇଥାଏ, ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। ଆଜି ଭିଡ଼ିଓ ଆମେ ଦେଖିବା, ଠିକ୍ ଅଛି, ଆଜି ଭିଡ଼ିଓ ଆମେ ଦେଖିବା କେମିତି ପ୍ରଶ୍ନ ଆସୁଛି। ଟିକେ ବୁଲେଇ ବଙ୍କେଇକି ଦେଇଥାଏ, ଯାହାଫଳରେ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। ତ ଦେଖ, ଏଇଟା ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ହାସ୍ୟ କୌତୁକ ଓ ବ୍ୟଙ୍ଗ ବିଦ୍ରୂପଧର୍ମୀ ରଚନାବଳୀ ସମ୍ପର୍କରେ ବର୍ଣ୍ଣନା କର। ଦେଖ, ଲକ୍ଷ୍ମୀକାନ୍ତଙ୍କର ଜୀବନୀ ଅଛି, ତ ଜୀବନୀ ସମୟରେ ତାଙ୍କର ଯେଉଁ ବ୍ୟଙ୍ଗ ବିଦ୍ରୂପ ହେଇଥିଲା, ହାସ୍ୟ କାବ୍ୟ ହେଇଥିଲା, ତ ଏସବୁ ତୁମେ ଲେଖିପାରିବ। କିମ୍ବା ଦେଖ, ଅରେ ଅଛି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମଭୂମିର ଚିତ୍ର ଓ ଚରିତ୍ରକୁ କିପରି ବର୍ଣ୍ଣନା କରିଛନ୍ତି ବୁଝାଇ ଲେଖ। ଦେଖ ପିଲାମାନେ, ଏ ପ୍ରଶ୍ନଟି ତୁମେ ଖୋଜି ଖୋଜି ବହିରେ ଖୋଜିଲେ ମଧ୍ୟ ପାଇବ ନାହିଁ କିମ୍ବା ଗାଇଡ଼ରେ ମଧ୍ୟ ନାହିଁ। ଆନ୍ସର୍ କେଉଁଠୁ ପାଇବ? ଦେଖ, ଏଠି କ'ଣ ଦେଇଛି? ଜନ୍ମଭୂମିର ଚିତ୍ର ଓ ଚରିତ୍ର ଦେଇଛି। ଠିକ୍ ଅଛି, ତ ଆମେ ପଢ଼ିଛେ ଜନ୍ମଭୂମି ପାଠ, ଆମେ ପଢ଼ିଛେ, ଆମେ ଯେତେବେଳେ ଜନ୍ମ ନେଲେ ସେ ବାଟିରେ ରୂପ ରସ ଗନ୍ଧର ପରିଚୟ ପାଇଲେ, ସେଇଟା ହେଉଛି ମୋର ଜନ୍ମଭୂମି। ଆମେ ଏଇଟା ପଢ଼ିଛେ। ସେ ଜନ୍ମଭୂମିରେ ଆମେ ଯାହା ସବୁ କରିଯାଇଛେ, ଯାହା ସବୁ ବିତେଇଛେ, ତାହା ହେଉଛି ଆମର ଚିତ୍ର ଓ ଚରିତ୍ରର ରୂପରେଖ। ବା ଆମେ ଏଠାରେ କହିପାରିବା, ଜନ୍ମଭୂମିରେ ଆମର ଯେଉଁ ଏକ ପାରିବାରିକତ୍ୱ ଯାହା ଗଢ଼ି ଉଠିଥିଲା, ତାହା ହେବ ଆମର ଆନ୍ସର୍, ସେଇଟା ହିଁ ହେବ ଆନ୍ସର୍। ବଟ୍ ଏଇ ଦୁଇଟି ପଏଣ୍ଟ ପାଇଁ ତୁମେ କନଫ୍ୟୁଜ୍ ହେଇଯିବ ଓ ଏକ୍ଜାମ୍ରେ ତୁମେ ଏହି ପ୍ରଶ୍ନଟିକୁ ଆଟେଣ୍ଡ କରିପାରିବ ନାହିଁ। ତ ସେଥିପାଇଁ ବି କେୟାରଫୁଲ୍, ଭଲ ଭାବରେ ଟିକେ କ୍ୱେଶ୍ଚନ୍କୁ ଜଜ୍ କରିବ। ଏମିତି ଛୋଟ ଛୋଟ ମାଇନର ଜିନିଷ ପାଇଁ ସେ ସେମ୍ ଆନ୍ସର୍ ଥାଏ, ହେଲେ ପିଲାମାନେ କନଫ୍ୟୁଜ୍ ହେଇଯାନ୍ତି। ତ ଚାଲନ୍ତୁ, ଆମେ ଏଇ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମଭୂମିର ଚିତ୍ର ଓ ଚରିତ୍ରର ଆମେ ଆନ୍ସର୍ଟି ଦେଖିବା। ଦେଖ ପିଲାମାନେ, ଏଇଟା ତାର ଆନ୍ସର୍ ଅଛି। ଜନ୍ମଭୂମି ପ୍ରବନ୍ଧଟି ଐତିହାସିକ ଓ ପ୍ରାବନ୍ଧିକ ସ୍ୱର୍ଗତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପ୍ରବନ୍ଧ ମାନସରୁ ଗୃହୀତ। ସ୍ୱର୍ଗତ ପାଣିଗ୍ରାହୀ 1909 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସ୍ୱର୍ଗାରୋହଣ ହୋଇଥିଲା 1987 ମସିହାରେ। ପ୍ରବନ୍ଧ ମାନସ ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର, ମୋ ସମୟର ଓଡ଼ିଶା ପ୍ରଭୃତି ରଚନା କରି ସେ ଓଡ଼ିଶାର ସାରସ୍ୱତ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ପଠିତ ପ୍ରବନ୍ଧରେ ପ୍ରାବନ୍ଧିକ ନିଜର ଗ୍ରାମରେ ବିତାଇଥିବା ପିଲାଦିନର ଏକ ନିଚ୍ଛୁକ ଅନୁଭୂତି ଓ ଆଜି ତା'ର ଅଭାବ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଗାଁର ଏକ ପାରିବାରିକ ସମ୍ପର୍କରେ ଲେଖକ ଆଧୁନିକ ସହରାଭିମୁଖୀ ଶିକ୍ଷିତମାନଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସମର୍ଥ ହୋଇଛନ୍ତି। ଦେନ୍ ଦେଖ, ଲେଖକ ନିଜ ଗାଁ ବିଷୟରେ କହିବାକୁ ଯାଇଛନ୍ତି। ଗାଁରେ ବିଭିନ୍ନ ଧର୍ମ, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଜାତିର ଲୋକ ମିଳିମିଶି ରହନ୍ତି। ଏତେ ବିଭେଦତା ଭିତରେ ସମସ୍ତେ ନିଜକୁ ଗୋଟିଏ ପରିବାର ଲୋକ ବୋଲି ମନେ କରନ୍ତି। ପରିବାର ଭିତରେ ଦାଦା, ଖୁଡ଼ି, ଭାଇ, ଭଉଣୀ ପ୍ରଭୃତି ମିଳିମିଶି ରହନ୍ତି ଓ ଯଥାମାନ୍ୟ ସମ୍ବୋଧନ କରନ୍ତି। ଗ୍ରାମରେ ସେପରି ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ କେହି କାହାକୁ ଭାଇ, ଭଉଣୀ, ଦାଦା, ଖୁଡ଼ି ଇତ୍ୟାଦି ସମ୍ବୋଧନ କରି ଡାକିଥାନ୍ତି। ଫଳରେ ସମସ୍ତେ ସମସ୍ତଙ୍କୁ ଆପଣାର ବୋଲି ମନେ କରନ୍ତି। ଏହା ହେଉଛି ଏକ ପରିବାରର ସମ୍ବନ୍ଧ। ଆଜିକାଲି ଗାଁମାନଙ୍କରେ ଆଉ ସେ ସମୟ ସେସବୁ ନାହିଁ। ଶିକ୍ଷିତ ଲୋକମାନେ ଚାକିରି ଉଦ୍ଦେଶ୍ୟରେ ଗାଁ ଛାଡ଼ି ସହରକୁ ଯାଆନ୍ତି ଓ କ୍ରମେ ସହରରେ ସ୍ଥାୟୀ ଭାବରେ ବାସ କରନ୍ତି ଆଉ ଗାଁକୁ ଫେରନ୍ତି ନାହିଁ। କେବେ ଯଦି ଗାଁକୁ ଫେରନ୍ତି, ଗାଁ ଲୋକ ତାଙ୍କୁ ଅତିଥି ବୋଲି ମନେ କରନ୍ତି। ଏମିତି ତୁମର ସବୁ ଲେଖିବ। ଗାଁର ଯେଉଁ ଅନୁଭୂତି ଥିଲା, ଠିକ୍ ଅଛି, ଗାଁର ଯେଉଁ ଅନୁଭୂତି ଥିଲା ଲେଖକଙ୍କର, ସେଇ ଅନୁଭୂତି ତୁମେ ଲେଖିବ। ଏହା ହେବ ତାର ଆନ୍ସର୍। ସବୁ ତ କହିହେବନି, ଧୀରେ ଧୀରେ ମୁଁ ସ୍କ୍ରୋଲ୍ କରୁଛି। ଦେଖ, ଭଲ ଭାବରେ ପଢ଼ିନିଅ ଓ ନିଜ ନୋଟ୍ କପିରେ ନୋଟ୍ କରିକି ଭଲ ଭାବରେ ପଢ଼ିନିଅ। ଠିକ୍ ଅଛି, ତ ଏଇ ପ୍ରଶ୍ନର ଆନ୍ସର୍ ହିଁ ଏଇଆ ହେବ। କ'ଣ କହିଛି ଏଇଟା ଦେଖ, ପ୍ରଶ୍ନ କ'ଣ କହିଥିଲା? ଜନ୍ମଭୂମିର ଚିତ୍ର। ଜନ୍ମଭୂମିରେ କିପରି ଥିଲା? ଜନ୍ମଭୂମିରେ ସମସ୍ତେ ଗୋଟେ ମାଆର ଛୁଆ ଭଳି ସେମାନେ ରହୁଥିଲେ। ତାର ଚରିତ୍ର, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, କି କାହାକୁ ଭାଇ, ଭଉଣୀ, ଦାଦା, ଖୁଡ଼ି ଏମିତି ସମ୍ବୋଧନ କରୁଥିଲେ। ତ ଏଇ ଆନ୍ସର୍ ତୁମେ ଲେଖିପାରିବ। ଠିକ୍ ଅଛି, ଦେନ୍ ଦେଖ, ମୁଁ ସ୍କ୍ରୋଲ୍ କରିଦେଇଛି, ଭଲ ଭାବରେ ଦେଖିନେବ। ଦେନ୍ ତାର 2 ନମ୍ବର ବା ଖ ନମ୍ବର ଦେଖିବା। ଖ ନମ୍ବର ଅଛି, ସାମାଜିକ ପରିବର୍ତ୍ତନ ନିମନ୍ତେ କେଉଁ କେଉଁ କାର୍ଯ୍ୟ କରିବାକୁ ଅନନ୍ତ ପଟ୍ଟନାୟକ ନବଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି? ଦେଖ, ଏଠାରେ ସାମାଜିକ ପରିବର୍ତ୍ତନ ଆଡ଼୍ କରିଦେଇଛି, ନହେଲେ ଆମ ବହିରେ ଦେଇଛି ନବୀନ ଯୁଗର ତରୁଣମାନଙ୍କୁ କବି ଆହ୍ୱାନ ଦେଇଛନ୍ତି, ଏମିତି କ୍ୱେଶ୍ଚନ୍ ଅଛି। ସାମାଜିକ ପରିବର୍ତ୍ତନ ପାଇଁ କନଫ୍ୟୁଜ୍ ହେବନି, ସେଇ ଆନ୍ସର୍ ହିଁ ହେବ। ତ ଚାଲନ୍ତୁ ଏହାର ଆନ୍ସର୍ ଆମେ ଦେଖିବା। ଦେଖ, ଲେଖିବ, ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ପ୍ରଗତିବାଦୀ କବି ଅନନ୍ତ ପଟ୍ଟନାୟକ ଏକ ସ୍ମରଣୀୟ ପ୍ରତିଭା। ସାମ୍ୟବାଦୀ ଚିନ୍ତାଧାରାରେ ଅନୁପ୍ରାଣିତ ସେହି ବରେଣ୍ୟ କବିଙ୍କ ଜାଗବନ୍ଦନହାର କବିତାଟି ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା। ଛାଇର ଛିଟା, ଅଲୋଡ଼ା ଲୋଡ଼ା, ରକ୍ତଶିଖା ପ୍ରଭୃତି କବିଙ୍କର କାଳଜୟୀ ସୃଷ୍ଟି ସମ୍ପଦ। ଉକ୍ତ କବିତାରେ କବି ନବୀନ ଯୁଗର ତରୁଣମାନଙ୍କୁ ଏକ ଶୋଷଣମୁକ୍ତ ଶ୍ରେଣୀହୀନ ସମାଜଠାରୁ ଗଠନ ନିମନ୍ତେ ଆହ୍ୱାନ ଦେଇଛନ୍ତି। ଦେନ୍ ଦେଖ, ତୁମ ଆନ୍ସର୍ କ୍ୱେଶ୍ଚନ୍ କ'ଣ ପଚାରିଥିଲା, ଆନ୍ସର୍ କ'ଣ ଅଛି ଦେଖ ଏଠି। ତତ୍କାଳୀନ ସାମାଜିକ ସ୍ଥିତିକୁ ଲକ୍ଷ୍ୟ କରି ସାମ୍ୟବାଦୀ କବି ହୃଦୟ ହୋଇଉଠିଛି ଆକୁଳିତ। ଦୁଃଖ ଦୈନ ନିପୀଡ଼ିତ ଲକ୍ଷ ଲକ୍ଷ ଜୀବନର କରୁଣ ବିଲାପ, ଜାତି ଉପାଜାତିର ଭେଦଭାବରେ ଖଣ୍ଡ ବିଖଣ୍ଡିତ ସାମାଜିକ ଅବସ୍ଥା, ଧନୀ ଦରିଦ୍ର ମଧ୍ୟରେ ଶ୍ରେଣୀଭେଦ ତଥା ଶୋଷକର ଅତ୍ୟାଚାରରେ ଅସହାୟ ମଣିଷର ଦୁଃଖ କବିଙ୍କ ହୃଦୟକୁ କରିଛି ଆନ୍ଦୋଳିତ। ସମାଜର ଏହି ସ୍ଥିତିରେ ପରିବର୍ତ୍ତନ ଆଣିବା ନିମନ୍ତେ ତରୁଣମାନଙ୍କ ହୃଦୟରେ ଜାଗରଣ ସୃଷ୍ଟି କରିବା ନିମନ୍ତେ କବି କବିତା ଆରମ୍ଭରେ ଆହ୍ୱାନ ଦେଇଛନ୍ତି। ଦେଖ, ସମାଜରେ ପରିବର୍ତ୍ତନ ଆଣିବା ନିମନ୍ତେ ଏଠି ପଏଣ୍ଟ ଦେଇଛି। ଏମିତି ମଝିରେ ଗୋଟେ ପଏଣ୍ଟ କାଢ଼ିକି କ୍ୱେଶ୍ଚନ୍ ବନେଇଦିଏ, ଯାହାଫଳରେ ପିଲାମାନେ କନଫ୍ୟୁଜ୍ ହେଇଯାନ୍ତି। ତ ଏହା ହେବ ତୁମର ଆନ୍ସର୍, 100% ଏହା ତୁମର ରାଇଟ୍ ଆନ୍ସର୍। ତ ଏହାକୁ ତୁମେ ଫଲୋ କର, କ୍ୱେଶ୍ଚନ୍କୁ କନଫ୍ୟୁଜ୍ ହୁଅନି। ମୁଁ ଯାହା ଯାହା ପଏଣ୍ଟ ଆଉଟ୍ କହୁଛି ତାକୁ ଫଲୋ କର। ସବୁ ଭିଡ଼ିଓର ବା ସବୁ ସବଜେକ୍ଟର ଏମିତି ମୁଁ 100% ସିଓର ଆନ୍ସର୍ ଆଣିବି। ଆଉ ତୁମେ କେଉଁ କେଉଁ ଜାଗାରେ କନଫ୍ୟୁଜ୍ ହେଉଛ, ତାହା ମଧ୍ୟ ମୁଁ ସଲ୍ୟୁସନ୍ ଦେବି, ଯାହାଫଳରେ ତୁମର କୌଣସି ଡାଉଟ୍ ରହିବନି। ଏକ୍ଜାମ୍ରେ ତୁମେ ଦେଖୁ ଦେଖୁ ତା'ର ଯଦି ପଢ଼ି ଦେଇଛ, ତାହେଲେ ଦେଖୁ ଦେଖୁ ତୁମେ ଆନ୍ସର୍ଟିକୁ ଭଲ ଭାବରେ ଜଜ୍ କରିପାରିବ। ଠିକ୍ ଅଛି? ତ ଦେଖ, ତାର ଆନ୍ସର୍ ଦେଖ ଏଇଟା। ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଦନା ହରା, ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା। ଯୁଗର ଏହି ଆହ୍ୱାନକୁ ଉପଲବ୍ଧି କରି ଜାଗ୍ରତ ଚିତ୍ତରେ ତରୁଣଗଣ ସମାଜର ପରିବର୍ତ୍ତନ ଆଣିବାକୁ ଆଗେଇ ଆସିବା ନିମନ୍ତେ କବି ସେମାନଙ୍କୁ ଶୁଣାଇଛନ୍ତି ବିପ୍ଳବର ବାଣୀ। ସେହି ବନ୍ଧନମୁକ୍ତ ତରୁଣମାନଙ୍କ ସମ୍ମିଳିତ ଉଦ୍ୟମରେ ସମାଜ ବକ୍ଷରେ ଲୋପ ହୋଇଯାଉ ଜାତି ଉପଜାତିର ଭେଦଭାବ, ଛିନ୍ନ ହୋଇଯାଉ ସକାଳ ସମାଜରେ ବିଧି ବ୍ୟବସ୍ଥାର ବନ୍ଧନ। ସେମାନଙ୍କ ଅସୀମ ତ୍ୟାଗରେ ଲକ୍ଷ ଲକ୍ଷ ଜନତା ମୁଖରେ ଖେଳି ଉଠୁ ହସର ଲହରୀ। ଏମିତି ସେ ଅନେକ ଭାବରେ ବର୍ଣ୍ଣନା କରିଛନ୍ତି ସମାଜରେ ପରିବର୍ତ୍ତନ ଆଣିବା ପାଇଁ। ଏହା ତା ଆନ୍ସର୍ ଲେଖିବ ପିଲାମାନେ। ମୁଁ ଟିକେ ଧୀରେ ଧୀରେ ସ୍କ୍ରୋଲ୍ କରି ନେଉଛି, ଭଲ ଭାବରେ ପଢ଼ିବ ଓ ଲେଖିବ। ଠିକ୍ ଅଛି? ସବୁ ତ କହିହେବନି, ଯେହେତୁ ତୁମର ପ୍ରଶ୍ନ ଗୁଡ଼ିକ ବେଶୀ ଲମ୍ବା ଅଛି, ତ ଧୀରେ ଧୀରେ କହିଦେଉଛି। ଏତିକି ତୁମର ଆନ୍ସର୍ ଅଛି, ଏତିକି ଲେଖିବ। ମୁଁ ଯାହା ଯାହା କହୁଛି ପିଲାମାନେ, ଯଦି ତୁମେ ଗୋଟିଏ ଗୋଟିଏ ହିସାବରେ ଯଦି ତାକୁ ଫଲୋ କରୁଛ, ତାହେଲେ 100% ତୁମର ଏକ୍ଜାମ୍ରେ ଗୋଟେ ମାର୍କ ହେଲେ କଟିବନି। ଏକ୍ଜାମ୍ରେ ଗୋଟେ ମାର୍କ ହେଲେ ସବଜେକ୍ଟ ତୁମ କଟିବନି। ତୁମେ ଭଲ ଭାବରେ ପଢ଼ ଓ ତାକୁ ଭଲ ଭାବରେ ମେମୋରାଇଜ୍ କର। ଠିକ୍ ଅଛି? ଗୋଟେ ଷ୍ଟୋରି ଟାଇପ୍ରେ ତାକୁ ମନେ ରଖିଦିଅ ଓ ମାଇଣ୍ଡରେ ସେଟ୍ କରିଦିଅ। ତାକୁ ବାରମ୍ବାର ଘୋଷନି, ଗୋଟେ ଷ୍ଟୋରି ଟାଇପ୍ର ମନେ କରିକି ତୁମେ ତାକୁ ମାଇଣ୍ଡରେ ସେଟ୍ କରିଦିଅ। ନେକ୍ସଟ ଯିବା ପିଲାମାନେ। ଦେଖ, ଏହାର ମୁଁ PDF ଦେଇଦେବି। ଠିକ୍ ଅଛି? ଏହାର ମୁଁ PDF ଦେଇଦେବି ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ। ଆମର ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି। ଠିକ୍ ଅଛି? ତ ଡେସ୍କ୍ରିପସନ୍ରେ ତାହେଲେ ମୁଁ ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କ୍ ଦେଇଦେବି, ଯାହାଫଳରେ ତୁମେ ସେ ଲିଙ୍କ୍ରେ କ୍ଲିକ୍ କରିକି ହ୍ୱାଟ୍ସଆପ୍ରେ ଜଏନ୍ ହୋଇପାରିବ ଆଉ ତୁମେ ଏଇ PDFଟି ପାଇପାରିବ। ଓକେ, ଦେନ୍ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅଛି ପିଲାମାନେ, BMH education 10 class ମାରିବ, BMH education 10 class ମାରିବ, ଟେଲିଗ୍ରାମ ଚ୍ୟାନେଲ୍ ଆସିଯିବ, ଯେଉଁଥିରେ ଜଏନ୍ ହେଇକି ମଧ୍ୟ ତୁମେ PDF ପାଇପାରିବ। ଠିକ୍ ଅଛି? ତ ଦେଖ, ନେକ୍ସଟ ଆମେ ଯିବା 2 ନମ୍ବର। ତ 2 ନମ୍ବର କରେ କ'ଣ ଅଛି? ବିଭିନ୍ନ କାଳରେ ଓ ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏହି ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। କିମ୍ବା ତାର ଅରେ ଦେଇଛି, ବିଜୁଳି ବତି ଜଳୁଥିବା ଯାକେ ଛୋଟ ଦୀପକୁ କେହି ଚାହିଁବେ ନାହିଁ। ଏଇଟା ଗୋଟେ ସରଳାର୍ଥ ଅଛି ପିଲାମାନେ। ଦେଖ, ଏହି ସରଳାର୍ଥ ବହି ଭିତରେ ପିକ୍ କରିଛି, ମାତୃଭାଷା ଓ ଲୋକଶିକ୍ଷା ପାଠରୁ ଆସିଛି। ଯେତେ ସମୟ ପର୍ଯ୍ୟନ୍ତ ଆଲୋକ ଥିବ, ବିଜୁଳି ବତି ଜଳୁଥିବ, ସେତେ ସମୟ ପର୍ଯ୍ୟନ୍ତ କେହି ହେଲେ ଦୀପକୁ ଦେଖିବେ ନାହିଁ। କାହିଁକିନା ବଡ଼ ଥିବା ଯାଏଁ କେହି ବି ଛୋଟକୁ ଆଗ୍ରହ କରନ୍ତି ନାହିଁ, ଛୋଟକୁ ଆପଣାନ୍ତି ନାହିଁ। ତ ଏଇ ପ୍ରଶ୍ନ ଦେଇଛି, ଏଇଟା ବହି ଭିତରେ ପିକ୍ କରିଛି। ଏମିତି ଏମିତି ପଏଣ୍ଟ ପିକ୍ କରିବ, ଯାହାଫଳରେ ତୁମେ କନଫ୍ୟୁଜ୍ ହେଇଯିବ। ହେଲେ ଆମେ ଏଠାରେ ଦେଖିବା ତାର ଆନ୍ସର୍ କ'ଣ ହେବ, ଆମେ ଦେଖିବା। ତ ବିଜୁଳି ବତି ଜଳୁଥିବା ଜାଗାରେ ଛୋଟ ଦୀପକୁ କେହି ଚାହିଁବେ ନାହିଁ। ତ ତାର ଆମେ ସରଳାର୍ଥ ପୁଣି ଲେଖିବା, କ'ଣ କରିବା? ଛୋଟକୁ କରିବାକୁ ହେବ ବା ଛୋଟକୁ ଚାହିଁବାକୁ ହେବ। ବିଜୁଳି ବତି ଜଳୁଥିବା ଯାଏଁ ବଡ଼କୁ ଛାଡ଼ି ଆମକୁ ଛୋଟକୁ ଆପଣାଇବାକୁ ହେବ। ଏମିତି ଲେଖିବା ପଏଣ୍ଟ।
ଦେନ୍ ଆମେ ଲେଖିବା, ଉକ୍ତ ପଦ୍ୟାଂଶଟି ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ରଚିତ ମାତୃଭାଷା ଓ ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଏଠାରେ ପ୍ରାବନ୍ଧିକ ଆଞ୍ଚଳିକ ଭାଷାର ସୁରକ୍ଷା ସମ୍ପର୍କରେ ଗାନ୍ଧିଜୀଙ୍କ ମତ ଉପସ୍ଥାପନ କରିଛନ୍ତି। ଦେଖ, ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିବ? ଫାର୍ଷ୍ଟ ପଏଣ୍ଟ ଲେଖିବ, ଯେହେତୁ ଫାର୍ଷ୍ଟ ପଏଣ୍ଟ ଆମର କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି, ଦେଖ, ଏଇଟା ତୁମେ ଏମିତି ଲେଖିବ, ବିଜୁଳି ବତି ଜଳୁଥିବା ଯାକେ ଛୋଟ ଦୀପକୁ କେହି ଚାହିଁବେ ନାହିଁ। ବଡ଼କୁ ଛାଡ଼ି ଡଟ୍ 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 ଛୋଟକୁ ଆପଣେଇବାକୁ ହେବ। ଲେଖିବ କ'ଣ? ଛୋଟକୁ ଆପଣେଇବାକୁ ହେବ। ଆପଣେଇବାକୁ ହେବ। ଏଇଟା ତୁମର ପଏଣ୍ଟ ଲେଖିବ, ଠିକ୍ ଅଛି? ତ ଷ୍ଟାର୍ଟିଂ ପଏଣ୍ଟ ଗଲା। ଦେନ୍ ତୁମର ପ୍ରାବନ୍ଧିକଙ୍କ ବିଷୟ ଏତିକି ଡିଟେଲ୍ ଦେବ। ଦେନ୍ ଆମେ ଲେଖିବା, ବଡ଼ର ପ୍ରଭାବ ନିକଟରେ ଛୋଟ ହୀନ ପ୍ରଭାବ ହେବା ସହ ତା'ର ସ୍ଥିତି ଯେପରି ଦୟନୀୟ ହୋଇପଡ଼େ, ଜଳୁଥିବା ବିଜୁଳିବତୀ ନିକଟରେ ଛୋଟ ପ୍ରଦୀପର ପ୍ରକାଶ ନଥାଏ କିମ୍ବା ବଡ଼ ବରଗଛ ତଳେ ଥିବା ଛୋଟ ବରକୋଳି ଗଛର ବୃଦ୍ଧି ହୁଏ ନାହିଁ, ସେହିପରି ପ୍ରଭାବଶାଳୀ ଇଂରାଜୀ ଭାଷା ନିକଟରେ ଭାରତୀୟ ଆଞ୍ଚଳିକ ଭାଷାଗୁଡ଼ିକର ଅବସ୍ଥା ଦୟନୀୟ ହୋଇପଡ଼ିଥିଲା। ମାତୃଭାଷା ଜାଣିନଥିବା ବ୍ୟକ୍ତି ମଧ୍ୟ ଇଂରାଜୀ ଭାଷା ଶିକ୍ଷା କରି ଜ୍ଞାନୀ ଭାବେ ବିବେଚିତ ହେଲେ। ସେହି ଜ୍ଞାନୀମାନଙ୍କର ମାତୃଭାଷା ପ୍ରତି ଉଦାସୀନତା ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ ହେଲା। ମାତୃଭାଷାର ଅଗ୍ରଗତି ଅସମ୍ଭବ ହୋଇପଡ଼ିଲା। ଏହା ଦେଖି ଗାନ୍ଧିଜୀ ଇଂରାଜୀ ଭାଷା ଭାରତର ଶିକ୍ଷା ଓ ଶାସନର ମାଧ୍ୟମ ଥିବା ପର୍ଯ୍ୟନ୍ତ ଆଞ୍ଚଳିକ ଭାଷା ପ୍ରତି କେହି ଦୃଷ୍ଟି ପକାଇବେ ନାହିଁ ବୋଲି କହିଛନ୍ତି। ତାମାନେ ବୁଝିପାରୁଥିବ, ଏଠାରେ ତୁମର କ୍ୱେଶ୍ଚନ୍ ଅନୁସାରେ ବୁଝିପାରୁଥିବ, ଇଂରାଜୀ ଭାଷା ଏଠାରେ ବଡ଼ ଭାଷା ଥିଲା, ଯାହାକୁ ଇଂରାଜୀ ଭାଷାକୁ ସମସ୍ତେ ଧ୍ୟାନ ଦେଲେ, ନିଜର ଆଞ୍ଚଳିକ ଭାଷାକୁ କେହି ଧ୍ୟାନ ଦେବେ ନାହିଁ। ସେମିତି କୁହାଯାଇଛି, ଯଦି ବିଜୁଳି ବତି ଥିବ, ଇଲେକ୍ଟ୍ରିକ୍ ଥିବ, ଲାଇନ୍ ଥିବ, ଇଲେକ୍ଟ୍ରିକ୍ ଥିବା ପର୍ଯ୍ୟନ୍ତ କେହି ହେଲେ ବି ମହମବତୀଟାକୁ ଆପଣେଇବେ ନାହିଁ। ଯେତେବେଳେ ଇଲେକ୍ଟ୍ରିକ୍ ବତୀର ଅଭାବ ହେଇଯିବ, ଆସିବନି, ସେ ସମୟରେ ଆମେ ମହମବତୀକୁ ଖୋଜିବା। ସେମିତି ଏଠା କହିଛନ୍ତି, ଆମକୁ ବଡ଼କୁ ବାରଣ କରିକି ଛୋଟକୁ ଗ୍ରହଣ କରିବାକୁ ହେବ। ତେଣୁ ସେ ଛୋଟ ଆଞ୍ଚଳିକ ଭାଷାକୁ ସମୃଦ୍ଧ କରିବା ପାଇଁ ଇଂରାଜୀ ଭାଷାକୁ ଛାଡ଼ିବା ପାଇଁ ଘୋଷଣା କଲେ ଏବଂ ହିନ୍ଦୀକୁ କେନ୍ଦ୍ର ଭାଷା ତଥା ମାତୃଭାଷାକୁ ସେହି ରାଜ୍ୟର ରାଜ୍ୟ ଭାଷା କରିବାକୁ ଆହ୍ୱାନ ଦେଲେ। ମାତୃଭାଷାର ସୁରକ୍ଷା ନିମନ୍ତେ ଇଂରାଜୀ ଆଧିପତ୍ୟ କମାଇବାକୁ ଗାନ୍ଧୀ ଶିକ୍ଷା ଦେଇଥିଲେ। ଏତିକି ତୁମର ଲେଖିବ, ଠିକ୍ ଅଛି? ଦେନ୍ ଯିବା ଆଉ ଗୋଟେ ସରଳ ଅଛି, ଦେଖ, କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାବେ ଭାସି ଦିଶନ୍ତି ବିଦେଶଗିରି ବନନାଶୀ। ତ ଏଇଟା ତୁମର ଚିଲିକାର ସାୟନ୍ତନ ଦୃଶ୍ୟର ପାଠରୁ ଏଇଟା ଆସିଛି। ତ ଏହାର ଆନ୍ସର୍ ମୁଁ ଲେଖିଦେବି ଓ କମେଣ୍ଟ ପିନ୍ କମେଣ୍ଟ ନହେଲେ କମ୍ୟୁନିଟି ଟ୍ୟାବ୍ରେ ଦେଇଦେବି, ନହେଲେ ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ଏହାର ଫଟୋଟି ଦେଇଦେବି, ଯାହାଫଳରେ ତୁମେ ଜଏନ୍ ହେଇକି ସେ ଫଟୋଟି ଡାଉନଲୋଡ଼୍ କରିପାରିବ। ତ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଲେ ପିଲାମାନେ, ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ତ ଲିଙ୍କ୍କୁ କ୍ଲିକ୍ କରିକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ଓକେ, ଦେନ୍ ଏଇଟା ଦେଖ ତୁମର, ବେଲୁ ବେଲ ବନ ଉଜ୍ଜଳ ମନ୍ତ୍ରବଳ ଯେନେ ବଢ଼ି ଆସିଲା ବଳ। ତ ଏଇଟା ମଧ୍ୟ ତୁମର ବହିରେ ଆସିଛି, ଠିକ୍ ଅଛି? ଦୁଇଟା ମୁଁ ଦେଇଦେବି, ଯେଉଁଟା ତୁମକୁ ଭଲ ଲାଗିବ ସେଇଟା ଲେଖିବ। ଓକେ, ଦେନ୍ ନେକ୍ସଟ ଯିବା। ଦେଖ, ନେକ୍ସଟ ଆମର ଅଛି ପିଲାମାନେ ରଚନା। ତ ରଚନା କ'ଣ ଅଛି ଦେଖ, ପ୍ରାଥମିକ ଶିକ୍ଷାରେ ମାତୃଭାଷାର ଗୁରୁତ୍ୱ। ଏଇଟା ହେଉଛି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ତୁମର ବୋର୍ଡ଼ ଏକ୍ଜାମ୍ରେ 100% ସିଓର ଆସିପାରେ, ଯେହେତୁ ବର୍ତ୍ତମାନ ଟ୍ରେଣ୍ଡିଂରେ କ'ଣ ଚାଲିଛି? ଓଡ଼ିଆ ଅସ୍ମିତା ବା ମାତୃଭାଷାକୁ ପ୍ରାଧାନ୍ୟ ଦିଆଯାଉଛି। ମାତୃଭାଷାର ସମସ୍ତ ସ୍କୁଲ, ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, କଲେଜ, ୟୁନିଭର୍ସିଟି ସବୁ କ୍ଷେତ୍ରରେ ନିଜର ଆଞ୍ଚଳିକ ଭାଷା ମାତୃଭାଷାକୁ ପ୍ରାଧାନ୍ୟ ଦିଆଯାଉଛି।
ଯାହାଫଳରେ ତୁମର ଏଇ ଟପିକ୍ରୁ ନିଶ୍ଚୟ ଆସିପାରେ କ୍ୱେଶ୍ଚନ୍। ପ୍ରାଥମିକ ଶିକ୍ଷାରେ ହେଇପାରେ କିମ୍ବା ଶିକ୍ଷା କ୍ଷେତ୍ରରେ ମାତୃଭାଷାର ଗୁରୁତ୍ୱ ଲେଖ, ଏମିତି ମଧ୍ୟ ଆସିପାରେ। ତ ଏଟାକୁ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିବ। ଯଦି ନ ହେଉଛି, ମୁଁ ଆଉ ଗୋଟେ ଭିଡ଼ିଓରେ ଲେଖିକି ତୁମକୁ ତାର ଆଣିବି। ତ ମାତୃଭାଷାର ସଂଜ୍ଞା କ'ଣ କହିବା ଆମେ? ଆମେ ଯେଉଁ ନିଜ ଆଞ୍ଚଳିକ ଭାଷାରେ ଆମେ ଯେଉଁ ଭାଷା କହୁଛୁ, ଯାହା ଆମକୁ ଶ୍ରୁତି ମଧୁର ଲାଗୁଛି, ତାକୁ ଆମେ ସହଜରେ, ଅତି ସହଜରେ, ଭଲ ଭାବରେ ଆମେ ଲୋକମାନଙ୍କ ଆଗରେ କଥୋପକଥନ କରିପାରୁଛି, ତାହା ହେଉଛି ଆମର ମାତୃଭାଷା। ଏଇଟା ଆମେ ଲେଖିବା। ମାତୃଭାଷା ଶିକ୍ଷାର ଉପାୟ। ତ ମାତୃଭାଷା ଶିକ୍ଷା କେଉଁ କେଉଁ ଉପାୟ ଦେଇପାରିବା? ମାତୃଭାଷା ଶିକ୍ଷା ଦେଲେ, ମାତୃଭାଷା ଶିକ୍ଷା ମାଧ୍ୟମରେ ଲୋକମାନେ ଅତି ସହଜରେ ପ୍ରାଞ୍ଜଳ ଭାବରେ ବୁଝିପାରିବେ, ଲେଖିପାରିବେ, ପଢ଼ିପାରିବେ, ଯାହାଫଳରେ କି ସେମାନଙ୍କୁ କିଛି ଅସୁବିଧା ହେବ ନାହିଁ। ଇଂରାଜୀ ଭାଷାରେ ଦେଲେ କ'ଣ ହେଉଥିଲା? ଆଜକୁ ଇଂରାଜୀମାନେ ପ୍ରାୟ 150 ବର୍ଷ ଶାସନ କରିଥିଲେ ମଧ୍ୟ ଆଜି ଭାରତରେ ଜଣେ ଲୋକ ମଧ୍ୟ ଭଲ ଭାବରେ ଇଂରାଜୀ କହିପାରୁନାହାନ୍ତି। ତ ସେମିତି ଭାଷା କ'ଣ? ସେଥିପାଇଁ ମାତୃଭାଷା ଶିକ୍ଷାର ଉପାୟ ହେଉଛି, ନିଜ ଭାଷାରେ ଶିକ୍ଷା ଦେଇଗଲେ ସେମାନେ ଭଲ ଭାବରେ ପ୍ରାଞ୍ଜଳ ଭାବରେ ନିଜ ଭାଷାରେ ବୁଝିପାରିବେ। ସେଥିପାଇଁ ମାତୃଭାଷା ଶିକ୍ଷା ରହିଛି। ମାତୃଭାଷାର ଆବଶ୍ୟକତା କାହିଁକିନା ଆମକୁ ସମସ୍ତ କ୍ଷେତ୍ରରେ ଆମେ ମାତୃଭାଷା ଶିକ୍ଷା ଯଦି କରିଥିବା, ସମସ୍ତ କ୍ଷେତ୍ରରେ ଆମେ କିଛି ପଢ଼ିଥିବା, ଆମେ ସବୁ କାର୍ଯ୍ୟରେ କିଛି ନା କିଛି କାମ କରିପାରିବା। ଏମିତି ତୁମକୁ ମୁଁ ଗୋଟେ ଆଣିବି ଟପିକ୍ଟେ, ଠିକ୍ ଅଛି। ଦେନ୍ ଆଉ ଗୋଟେ ପଏଣ୍ଟ ଅଛି, ସମୃଦ୍ଧ ଓଡ଼ିଶା ଗଠନରେ ଯୁବଗୋଷ୍ଠୀର ଭୂମିକା। ଏଇଟା ମଧ୍ୟ ପିଲାମାନେ ଟ୍ରେଣ୍ଡିଂ ଟପିକ୍। ଯଦି ଯୁବଗୋଷ୍ଠୀ, ଯୁବନେତାମାନେ ଯଦି ଚାହିଁଲେ ସେମାନେ ସବୁ କିଛି କରିପାରିବେ। ସେମାନେ ଯଦି ଠିକ୍ କ'ଣ ଭୁଲ କ'ଣ, ଠିକ୍କୁ ଯଦି ଚୟନ କରୁଛନ୍ତି, ତାହେଲେ ସେମାନେ ଠିକ୍ କରିପାରିବେ। କୌଣସି ଲୋକ, କୌଣସି ଦଳ ଯଦି ଭୁଲ କରୁଛି, ସେ ଭୁଲକୁ ସେମାନେ ଯଦି ଦେଖୁଛନ୍ତି ଓ ତାକୁ ଠିକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଯୁବଗୋଷ୍ଠୀ ହିଁ, ଆଜିକାଲିର ସେଇ ଯୁବଗୋଷ୍ଠୀ ହିଁ ତାକୁ ସୁଧାର ଆଣିପାରିବେ। ତ ଏଇଟା ମଧ୍ୟ ଭଲ ଟପିକ୍। ଏ ଦୁଇଟି ଟ୍ରେଣ୍ଡିଂରେ ଅଛି, ଏ ଦୁଇଟି ଭିତରୁ ଯାହା ମଧ୍ୟ ପଚାରିପାରେ। ଦେନ୍ ଅଛି ପିଲାମାନେ ଆମ ପର୍ବପର୍ବାଣୀ। ତ ଓଡ଼ିଶାରେ ଆମେ ଜାଣିଛେ 12 ମାସରେ 13 ପର୍ବ। ତ ଆମ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ ଅଛି। ସେଇ ପର୍ବପର୍ବାଣୀରେ ଆମେ କିଛି ନେଇଛେ, ଯାହା ଆମେ ଦେଖିବା। ତ ଦେଖ, ଏଇଟା ଓଡ଼ିଶାର ପର୍ବପର୍ବାଣୀ କ'ଣ କ'ଣ ପାଳନ ହୁଏ, ତାହା ମୁଁ ଏଠି ଅଛି ତୁମର ଏସେରେ, ଭଲ ଭାବରେ ଦେଖିବ। ଏଇଟା PDF ଦେଇଦେବି, ଭଲ ଭାବରେ ଦେଖିନେବ, ଠିକ୍ ଅଛି। ଦେଖ, ଏତିକି ଅଛି। ନେକ୍ସଟ ତୁମର ଏତିକି ଅଛି, ଶେଷ କଥା ଯେ ଏତିକି ଅଛି। ତ ପର୍ବପର୍ବାଣୀ ତ ସେତିକି ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ, ବଟ୍ ଦେଇଦେଇଛି। ହେଲେ ଏଇ ଦୁଇଟି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଠି ତୁମର ମୁଁ ଏଇ ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଦୁଇଟି ଟପିକ୍ ମୁଁ କିଛି ନୋଟ୍ କରିକି ମୁଁ ଆଣିବି, ଯାହା ତୁମ ପାଇଁ ବହୁତ ସହଜ ହେବ, ଠିକ୍ ଅଛି। ସେଥିପର୍ଯ୍ୟନ୍ତ ତୁମେ ଆମ ପର୍ବପର୍ବାଣୀ ଟିକେ ଭଲ ଭାବରେ ଦେଖୁଥାଅ। ତ ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ତ ନେକ୍ସଟ ଅଛି ପିଲାମାନେ, ବ୍ୟାୟାମର ଉପକାରିତା ବିଷୟରେ ବର୍ଣ୍ଣନା କରି ସାନ ଭାଇ ନିକଟକୁ ପତ୍ର ଲେଖ କିମ୍ବା ତୁମ ଜନ୍ମଦିନ ପାଳନ ଉତ୍ସବରେ ଯୋଗ ଦେବା ପାଇଁ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ତ ଏ ପ୍ରଶ୍ନଟି ପିଲାମାନେ ଗତ ବର୍ଷ ଆସିଥିଲା, ଠିକ୍ ଅଛି। ବନ୍ଧୁଙ୍କ ନିକଟକୁ ପତ୍ର, ତ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅଛି। ତ ଦରଖାସ୍ତ, ପତ୍ର ଲେଖନ, ଏହାର ପିଲାମାନେ ଫର୍ମାଟ୍ ଅଛି। ତ ଫର୍ମାଟ୍କୁ ତୁମେ ଯଦି ଭଲ ଭାବରେ ମନେ ରଖୁଛ, ତାହେଲେ ତୁମର ଯେକୌଣସି ପ୍ରଶ୍ନପତ୍ର ବା ଯେକୌଣସି ପତ୍ର ଲିଖନ, ଦରଖାସ୍ତ ଆସିଲେ ମଧ୍ୟ ତୁମେ ତାକୁ ଦେଖୁ ଦେଖୁ ଆନ୍ସର୍ ଲେଖିପାରିବ, କାହିଁକିନା ଆମକୁ ଫର୍ମାଟ୍ ଜଣାଅଛି। ତ ଫର୍ମାଟ୍ ଯଦି ତୁମେ ଭଲ ଭାବରେ ଯଦି ପଢ଼ି ଦେଇଛ, ଫର୍ମାଟ୍କୁ ଯଦି ବୁଝି ଦେଇଛ ଭଲ ଭାବରେ, ତାହେଲେ ତୁମେ ଯାହା ଆସୁ ସେ ଜାଗାରେ କୌଣସି କିଛି ନାଁ ଚେଞ୍ଜ କରି ତୁମେ ଲେଖିପାରିବ। ଯେମିତି ଦେଖ, ବ୍ୟାୟାମର ଉପକାରିତା। ତ ବ୍ୟାୟାମ ଆମର କ'ଣ କରେ? ଶରୀରକୁ ଆମର ସୁସ୍ଥ ରଖିଥାଏ। ବ୍ୟାୟାମର ଉପକାରିତା ଲେଖିପାରିବା। ଜନ୍ମଦିନରେ ବନ୍ଧୁଙ୍କର ଦରଖାସ୍ତ, ଏଇଟା ମଧ୍ୟ ଲେଖିପାରିବା। ତ ମୁଁ ବ୍ୟାୟାମ ଦେଇଦେଇଛି ପିଲାମାନେ। ଚାଲନ୍ତୁ ବ୍ୟାୟାମ ଆମେ କିଛି ଦେଖିବା। ତ ଦେଖ, ବ୍ୟାୟାମର ଉପଯୋଗିତା ସମ୍ପର୍କରେ ତୁମର ସାନ ଭଉଣୀ ନିକଟକୁ କିମ୍ବା ସାନ ଭାଇ ନିକଟକୁ ଉପଦେଶାତ୍ମକ ପତ୍ରଟିଏ ଲେଖ। ଠିକ୍ ଅଛି। ତ ଲେଖିବା, ଯାହା ନା ଥିବ ଲେଖିବ। ଏଠାରେ କ'ଣ କରିବ? ତୁମ ନାଁ ଦେବ, କେଉଁଠାରୁ କହୁଛ ସେଇ ଜାଗାର ନାଁ ଦେବ, ଡେଟ୍ ଦେବ, ଦେନ୍ କାହାକୁ ଲେଖୁଛ ତାର ନାଁ ଦେବ। ମୋର ଶୁଭାଶିଷ ଏବଂ ମୋର ପ୍ରଣାମ ନେବୁ, ଯାହା ବି ଥିବ ଭଉଣୀ ଭାଇ ଥିଲେ ଶୁଭାଶିଷ ନେବୁ। ବାପା ବାବୁଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇବୁ। ଗତକାଲି ତ ଚିଠି ପାଇଲି, ଏମିତି ଲେଖିବ। ଠିକ୍ ଅଛି, ଏଠି ଦେଖିପାରୁଥିବ। ଦେଖିପାରୁଥିବ ଏଇଟା, ଗତକାଲି ତୋର ଚିଠି ପାଇଲି, ତୋର ସ୍ୱାସ୍ଥ୍ୟ ସେତେ ଭଲ ରହୁନାହିଁ ବୋଲି ତୋ ଚିଠିରୁ ପଢ଼ି ସତରେ ବହୁତ ଦୁଃଖ ଲାଗିଲା। କଥାରେ ଅଛି, ଶରୀର ମାଧ୍ୟମ ଖଲୁ ଧର୍ମ ସାଧନମ। ସୁସ୍ଥ ଶ୍ରୀମନ୍ତ ଶରୀର ନହେଲେ ଶକ୍ତ ମନ କେବେ ସମୃଦ୍ଧ ହୋଇପାରିବ ନାହିଁ। ଶାରୀରିକ ଶ୍ରମ, ବ୍ୟାୟାମ ଓ କ୍ରୀଡ଼ା କୌଶଳର ଉପକାର ବିଷୟରେ ତୋତେ ମୁଁ ନିମ୍ନରେ କିଛି ଧାଡ଼ି ଲେଖୁଛି। ବ୍ୟାୟାମର ଉପକାରିତା ବିଷୟରେ କହୁଛି ସେ। ମୋ କହିବା କଥା ହେଉଛି, କୂପମଣ୍ଡୁକ ହୋଇ କେବଳ ପୁସ୍ତକ ସର୍ବସ୍ୱ ହେଲେ ପ୍ରଜ୍ଞା ଓ ପ୍ରତିଭାର ଗୌରବ ନିଶ୍ଚୟ ମିଳିବ। ମାତ୍ର ତୋ ନର୍ସରୀ ସ୍କୁଲ ଜୀବନରେ ତୁ ମନେ ରଖିଥିବା ଉକ୍ତିଟି କ'ଣ ଭୁଲି ଯାଉଛି କି ମନେ ପଡ଼ୁନି? All work but no play makes Jack dull boy. ତ ଆମେ ଖାଲି ପଢ଼ିଦେଲେ ହେବନି, ପଢ଼ିବା ସହିତ ଆମକୁ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ, କିଛି ବ୍ୟାୟାମ କରିବାକୁ, କିଛି ମେଡ଼ିଟେସନ୍ କରିବାକୁ ପଡ଼ିବ, ଯାହାଫଳରେ ଆମେ ନିଜର ଶାରୀରିକ, ମାନସିକକୁ ଆମେ ଆଧ୍ୟାତ୍ମିକକୁ ଆମେ ଏକାଗ୍ରତା କରିପାରିବା। ଯଦି ମନ, ପ୍ରାଣ, ଶରୀର ଯଦି ଭଲ ରହିବ, ତାହେଲେ ଆମେ ନିଶ୍ଚୟ ଯାହା ପଢ଼ିବା ତାହା ଆମକୁ ମନେ ରହିବ। ସେ ଲେଖିଛି, ପ୍ରାଣାୟାମ ଓ ଯୋଗାସନ ମାନବକୁ ଆୟୁଷ୍ମାନ ଓ ନିରୋଗୀ କରାଏ। NCC ନେଇ ପ୍ରତିଦିନ ମାର୍ଚିଂ ଓ ପ୍ୟାରେଡ଼ କଲେ ଶାରୀରିକ ଶ୍ରମ ସାଧିତ ହୁଏ, ଶୃଙ୍ଖଳା ଜ୍ଞାନ ଆହରଣ କରି ହୁଏ ଏବଂ ଦେହ ଓ ମନ ସୁସ୍ଥ ଓ ପ୍ରଫୁଲ୍ଲ ରହେ। ସୂର୍ଯ୍ୟ ପ୍ରାଣାୟାମ ସହିତ ପଦ୍ମାସନ, ଶୀର୍ଷାସନ, ଶବାସନ, ମୟୂରାସନ ଇତ୍ୟାଦି ଅଭ୍ୟାସ କଲେ ରକ୍ତଚାପ, ମଧୁମେହ ଇତ୍ୟାଦି ଦୁରାରୋଗ୍ୟ ରୋଗ କବଳରୁ ମୁକ୍ତି ମିଳେ। ଇଂରାଜୀରେ ଅଛି, "Where there is health, there is wealth." ଖେଳକୁଦ ସହିତ ପାଠପଢ଼ା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଭଲ ପାଠ ପଢ଼ି ଏବଂ ଭଲ ଖେଳି ତୋ ପରି ଜଣେ ଝିଅର ବିଶ୍ୱବିଜୟୀ ହେବା ଅସମ୍ଭବ ନୁହେଁ। ଦୌଡ଼ରାଣୀ PT Usha, Nisha millet, tennis ତାରକା ସାନିଆ ମିର୍ଜା ଓ କର୍ଣ୍ଣାଟକର ସ୍ୱର୍ଣ୍ଣ ପଦକ ବିଜୟିନୀ ଚିତ୍ରା ପରି ହୋଇ ଆମ ରାଜ୍ୟ ଓ ଭାରତର ସୁନାମ ବୃଦ୍ଧି ପାଇଲେ କରିପାରିଲେ ତୋ ପାଇଁ ଆମ ପରିବାର ଗର୍ବିତ ହେବ। ମୋ କଥାକୁ ଟିକେ ଗୁରୁତ୍ୱ ଦେବୁ, ଯେମିତି ଭଲ ଖେଳିବୁ ସେମିତି ଭଲ ପାଠ ପଢ଼ିବୁ। ଏମିତି ବ୍ୟାୟାମ ଉପରେ ଆମେ କିଛି କହିପାରିବା। ଠିକ୍ ଅଛି। ଦେନ୍ ତୁମର ଠିକଣା ଦେବ। ଠିକ୍ ଅଛି, ଏ ପଏଣ୍ଟ ଲେଖିବ। ତ ମୁଁ ପତ୍ର ଲିଖନ, ଦରଖାସ୍ତ ଲେଖିବାର ଟ୍ରିକ୍ ଗୁଡ଼ାକ ନେଇ ଆସିବି ନେକ୍ସଟ ଭିଡ଼ିଓରେ ବି, ପ୍ରାକ୍ଟିକାଲ୍ ଆମେ ଦେଖିବା। ଠିକ୍ ଅଛି। ଦେନ୍ ଦେଖ, ତୁମର ନେକ୍ସଟ ପ୍ରଶ୍ନ ଅଛି ତୁମର, ତୁମ ଅଞ୍ଚଳରେ ଏକ ଗ୍ରାମ୍ୟ ଡାକଘର ଖୋଲିବା ପାଇଁ ମହାଡାକପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ଏମିତିକା ପ୍ରଶ୍ନ ଗତ ବର୍ଷ ଆସିଥିଲା। ତୁମ ଗ୍ରାମରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ତିଆରି ନିମନ୍ତେ ତୁମ ନିକଟସ୍ଥ BDO ନିକଟକୁ ଦରଖାସ୍ତ ଲେଖ। ଏମିତି ଆସିଥିଲା। ଏମିତି ଫର୍ମାଟ୍ ବୁଝିବ, ଫର୍ମାଟ୍ ବୁଝିଲେ ଯାହା ହେଲେ ତା ଆମେ ଲେଖିପାରିବ। କିମ୍ବା ଦେଖ, ତା ଗତ ବର୍ଷ ଆସିଥିଲା ତୁମର, ରାସ୍ତାରେ ବୁଲା କୁକୁରମାନଙ୍କର ଅତ୍ୟଧିକ ଯୋଗୁଁ ତାର ସ୍ଥାନାନ୍ତରଣ ପାଇଁ ଜିଲ୍ଲାପାଳ ନିକଟକୁ ଦରଖାସ୍ତ ଲେଖ। ଏମିତି ଆସିଥିଲା। ତ ଦେଖ, ଏଇ ପ୍ରଶ୍ନ ଦେଖ, ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏହାର ପ୍ରତିକାର ନିମନ୍ତେ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ପ୍ରାୟତଃ କ୍ୱେଶ୍ଚନ୍ ପଚାରେ ଯନ୍ତ୍ରୀ, ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳ, ଏମିତି କ୍ୱେଶ୍ଚନ୍ ପଚାରେ।
ତୁମେ ଯଦି ଫର୍ମାଟ୍ ବୁଝିଛ, ତାହେଲେ ତୁମେ ଆଖି ମୁଜିକି ତାର ଆନ୍ସର୍ ଲେଖିପାରିବ, ନୋ ଡାଉଟ୍। ପତ୍ର ଲିଖନ ଦରଖାସ୍ତ ତୁମକୁ ଘୋଷିବାକୁ ପଡ଼ିବ ନାହିଁ, ଖାଲି ଫର୍ମାଟ୍ ମନେ ରଖିବ। ମୁଁ ନେକ୍ସଟ ଭିଡ଼ିଓ ନେଇ ଆଣିବି କିପରି ଫର୍ମାଟ୍କୁ ମନେ ରଖିବ, ତାର ଟ୍ରିକ୍ ମଧ୍ୟ କହିବି, ଯାହାଫଳରେ ତୁମକୁ ବହୁତ ଇଜି ଲାଗିବ। ଠିକ୍ ଅଛି? ତ ଏଇଟା ଦେଖ, ତୁମ ଜନ୍ମଦିନ ପାଳନ ଉତ୍ସବରେ ଯୋଗ ଦେବାକୁ ଅନୁରୋଧ କରି ବନ୍ଧୁ ନିକଟରେ ପତ୍ର ଲେଖ। ପତ୍ର ତ ଗଲା ଏଇଟା। ଏ ତୁମ ଜନ୍ମଦିନ ଗଲା। ଦେନ୍ ଦରଖାସ୍ତ, ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କଟ ହେଉଛି, ଏହାର ପ୍ରତିକାର ପାଇଁ ବିଦ୍ୟୁତ ବିଭାଗ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତ ପ୍ରାଥମିକ ଲେଖିପାରିବ, ନିର୍ବାହ ଯନ୍ତ୍ରୀ, ବିଦ୍ୟୁତ ଆବଣ୍ଟନ ବିଭାଗ, ନିଶ୍ଚିତ କୋଇଲି ବିଦ୍ୟୁତ ଡିଭିଜନ, ନିଶ୍ଚିନ୍ତ କୋଇଲି, କଟକ। ତ ଯେଉଁ ଜାଗା ଦେଇଥିବ ସେ ଜାଗା ନାଁ ଲେଖିବ। ବିଷୟ କ'ଣ? ବାରମ୍ବାର ବିଦ୍ୟୁତ କାଟ ସମ୍ବନ୍ଧରେ ଆବେଦନ, ମହାଶୟ ସମୀପେଷୁ। ଏଇଟା ହେଉଛି ଫର୍ମାଟ୍। ଫର୍ମାଟ୍ ଲେଖିବ। ଦେନ୍ ଲେଖିବ, ମହାଶୟ, ଆମେ ନିମ୍ନ ସ୍ୱାକ୍ଷରକାରୀ ରାମକୃଷ୍ଣପୁର ଗ୍ରାମର ଅଧିବାସୀ ଅଟୁ। ଏହି ଗ୍ରାମ ଏକ ଜନବହୁଳ ଗ୍ରାମ। ତ ଯାହା ନାଁ ଦେଇଥିବ ତା ନାଁ ଲେଖିବ ତୁମ ପିଲାମାନେ। କ୍ୱେଶ୍ଚନରେ ଯାହା ନାଁ ଦେଇଥିବ ସେ ନାଁ ଲେଖିବ। ଠିକ୍ ଅଛି? ଦେନ୍ ଏଠାକାର ଅଧିବାସୀମାନେ ସ୍ୱଚ୍ଛଳ ନହେଲେ ମଧ୍ୟ ବିଶେଷ ଶାନ୍ତିପ୍ରିୟ। ସମସ୍ତେ ସେମାନଙ୍କର ବିଦ୍ୟୁତ ଦେୟ ଠିକ୍ ସମୟରେ ପଇଠ କରନ୍ତି। କିନ୍ତୁ ଦୀର୍ଘ 2 ମାସ ହେବ ଅଘୋଷିତ ବାରମ୍ବାର ବିଦ୍ୟୁତ କଟ ହେତୁ ଆମ୍ଭେମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛୁ। ପିଲାମାନଙ୍କର ପରୀକ୍ଷା ସମୟ ହେତୁ ସେମାନଙ୍କ ପାଠପଢ଼ା ବ୍ୟାଘାତ ହେଉଛି। ପମ୍ପ ହାଉସ୍ରୁ ପାଣି ଆସୁନାହିଁ। ଉଠା ଜଳସେଚନ ପଏଣ୍ଟରୁ ଜଳ ଉଠି ପାରୁନଥିବାରୁ ଫସଲ ହାନି ସମ୍ଭାବନା ହେଉଛି। ତ ଯାହା ମଧ୍ୟ ହେଇଥିବ, ଯାହା ତୁମ ଗ୍ରାମରେ ଯାହା ଅସୁବିଧା ଥିବ, ତାକୁ ତୁମେ ଏଠି ମେନସନ୍ କରିବ। ଦେନ୍ ଇଜିଲି ଲେଖିବ ଆପଣଙ୍କର ନିବେଦନ, ଯେଉଁ ଗାଁ ଥିବ ସେ ଗାଁ ଗ୍ରାମବାସୀ ବୃନ୍ଦ। ଠିକ୍ ଅଛି? ଦେନ୍ ତୁମର ଏଠିକି ଲେଖିବ। ବାସ୍, ଏତିକି ଥିଲା ପିଲାମାନେ। ତୁମର MILର କମ୍ପ୍ଲିଟ୍ ହେଇଗଲା ଆଜି। MILର ତୁମର ପତ୍ର ଲିଖନ ଓ ଦରଖାସ୍ତ ଓ ରଚନା ଯାହା ଦେଇଛି ତାକୁ ପ୍ରାକ୍ଟିସ୍ କର ଓ ତା'ର ସର୍ଟ ଟ୍ରିକ୍ ଭଲ ଭାବରେ ବୁଝିବା ପାଇଁ କମେଣ୍ଟ କରିବା ପିଲାମାନେ। ଆମେ ନେକ୍ସଟ ଭିଡ଼ିଓ ନେଇ ଆଣିବା ସର୍ଟ ଟ୍ରିକ୍, ଆମେ ଏପରିକି କିପରି ଭଲ ଭାବରେ ବୁଝିପାରିବା, କିପରି ଆମେ ତାକୁ ଆନ୍ସର୍ ଲେଖିପାରିବା ନ ଘୋଷିକି, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ କମେଣ୍ଟ କରିବ ଓ ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓକୁ ଲାଇକ୍ କରିବ, ଯାହାଫଳରେ ଆମକୁ ମୋଟିଭେଟ୍ ଲାଗିବ ଆହୁରି ଭିଡ଼ିଓ ତିଆରି କରିବା ପାଇଁ। ତ ଦେଖ, ତୁମର ଶେଷରେ ଗୋଟେ ପେସେଜ୍ ଅଛି, ପେସେଜ୍ ଅନୁଚ୍ଛେଦ ଥିବ। ଅନୁଚ୍ଛେଦ ନିଜ ଇଜିଲି କରିପାରିବ। ଅନୁଚ୍ଛେଦକୁ ଭଲ ଭାବରେ ପଢ଼ିବ ଓ ତା'ର ପ୍ରଶ୍ନଟିର ଉତ୍ତର ଦେବ। 5ଟି ପ୍ରଶ୍ନ ଆସିବ, ଗୋଟେ ପ୍ରଶ୍ନକୁ 2 ମାର୍କ, 2 ପଞ୍ଚା 10 ମାର୍କ ଆସିବ। ଠିକ୍ ଅଛି? ତ ଏତିକି ପିଲାମାନେ, ଏତିକି ଥିଲା। ତ ଯାହା କହୁଛି ତାକୁ ପଏଣ୍ଟ ଆଉଟ୍ କର। କ୍ୱେଶ୍ଚନ୍ ତୁମର ସେମ୍ ଆସିବ, ସେମ୍ ଟାଇମ୍ରେ ଆସିବ, ବଟ୍ କିଛି ନୂଆ ନୂଆ ୱାର୍ଡ଼ ଆଡ଼୍ ଥିବ, ଯାହାଫଳରେ କେହି ବି କନଫ୍ୟୁଜ୍ ହେବ ନାହିଁ, ତୁମର ସେଇ ଆନ୍ସର୍ ହେବ। ଠିକ୍ ଅଛି? ଦେନ୍ ମୁଁ କ'ଣ କହିଲି? ରଚନା ପାଇଁ, ତୁମର ପତ୍ର ପାଇଁ ଓ ଦରଖାସ୍ତ ପାଇଁ କେହି ୱରିଡ୍ ହୁଅନି। ଏଇ ଦିନଟା ପାଇଁ ଆମେ ଟ୍ରିକ୍ର ଭିଡ଼ିଓ ଆଣିବା, ଯାହା ତୁମକୁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଟ୍ରିକ୍କୁ ତୁମେ ଯଦି ଭଲ ଭାବରେ ଫର୍ମାଟ୍କୁ ଯଦି ଭଲ ଭାବରେ ବୁଝି ଦେଉଛ, ତାହେଲେ ତୁମେ ଏକ୍ଜାମ୍ରେ ଯେକୌଣସି ପତ୍ର ଲିଖନ, ଯେକୌଣସି ଦରଖାସ୍ତ ରଚନା ଆସୁ, ତୁମେ ତାକୁ ନିଜ ଭାଷାରେ ତୁମେ ଲେଖିପାରିବ। ତ ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଆଜି ଆମେ ଭିଡ଼ିଓ ଏଇଠି ରଖିବା। ନେକ୍ସଟ ଭିଡ଼ିଓ କେଉଁ ବିଷୟରେ ଆଣିବା କମେଣ୍ଟ କରିବ। ତୁମର ପରୀକ୍ଷା ଦର୍ପଣର ସବୁ MCQ ଆମେ ଡିସ୍କସ୍ କରିବା। ପ୍ରତ୍ୟେକ ଦିନ ସକାଳ 7ଟାରୁ ଗୋଟେ ଅପଲୋଡ଼ ହେବ ଓ ସନ୍ଧ୍ୟା 4:30 ପରେ ତୁମର ଗୋଟେ ଅପଲୋଡ଼ ହେବ। ଆଉ ରାତିରେ ମଧ୍ୟ ଆମେ 8ଟା ପରେ ଯଦି ସମ୍ଭବ ହେବ କରିବା। ଦିନକୁ 3-4ଟି କ୍ଲାସ୍ ଆମେ କଭର୍ କରିବା, ଯେହେତୁ ଏକ୍ଜାମ୍ ଆମର ନିୟର ହେଇ ଆସିଲାଣି। ଠିକ୍ ଅଛି? ତ ଚାଲନ୍ତୁ ପିଲାମାନେ, ଭିଡ଼ିଓ ଟିକେ ଏଠି ରଖିବା। Thank you.